ଚାଷୀଙ୍କୁ ସରକାରଙ୍କ ଅଣଦେଖା। ମିଳୁନି ବିହନ, ଜମିର ବିଗିଡ଼ି ଗଲାଣି ପାଗ। ହଳ କରି ଜମି ପ୍ରସ୍ତୁତ କରି ରଖିଥିଲା ଚାଷୀ। ସରକାରୀ ବିହନ ଆସିଲେ ବିଲରେ ବୁଣିବ। ଡିସେମ୍ବର ମାସ ସରିବା ସରିବା ହେଲାଣି, ଜମିରୁ ପାଗ ବି ଉଡ଼ିଗଲାଣି, କିନ୍ତୁ ଏଯାଏଁ ମିଳିଲା ନାହିଁ ଚିନାବାଦାମ ବିହନ। ବାହାରୁ କିଣିଲେ କ୍ୱିଣ୍ଟାଲ ପିଛା 15,000ରୁ ଅଧିକ ଟଙ୍କା ପଡୁଛି। ସେଥିରୁ ଅଧାରୁ ଅଧିକ ବିହନ ପୋକରା। କିନ୍ତୁ ନିରୁପାୟ ହୋଇ ବାହାରୁ ଚଢ଼ା ଦରରେ ବିହନ କିଣି କଲବଲ ହେଉଛନ୍ତି କଣାସ ବ୍ଲକର 5ରୁ ଅଧିକ ପଞ୍ଚାୟତର ଚାଷୀ। ଏନେଇ ଅଭିଯୋଗ କରି ଥକିଗଲେଣି, ହେଲେ କୃଷି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆସିଛି।
ସେଇଭଳି ଏ ବର୍ଷ ବି ହେଇଛି, ଏପର୍ଯ୍ୟନ୍ତ କିଛି ମଞ୍ଜି ଫଞ୍ଜି ନାହିଁ। ଆମେ ତ 8500 ଟୁ 13,000 ପର୍ଯ୍ୟନ୍ତ ମଞ୍ଜି କିଣିଲୁ ଚାଷୀ, ସେଥିରେ ପୁଣି ଅଧେ ପଚା ଗଜା ବାହାରୁଛି। ଏମିତିଆ ତ ଚାଷୀ ଲୋକ ଆମେ ହଇରାଣ। ଆମର ବି ଚିନାବାଦାମ ଫସଲ, ଏଇ ଗୋଟା ଫସଲ ଉପରେ ଆମେ ନିର୍ଭର କରୁଛୁ। ଆମର ଧାନ ଫାନ କିଛି ନାହିଁ। ଆଉ କ'ଣ ଦାବି? ଗଭର୍ଣ୍ଣମେଣ୍ଟ କେଉଁ ଦେଉଛି, କେଉଁ ଗଭର୍ଣ୍ଣମେଣ୍ଟ? ସେ ଗଭର୍ଣ୍ଣମେଣ୍ଟ ଦେଇନି କି ବା ଇଏ ଗଭର୍ଣ୍ଣମେଣ୍ଟ ବି ଦେଇପାରେ, ଖାଲି କଥା ଗୁଡ଼ିଏ କହୁଛନ୍ତି।
ଏଇ ପାଣି ଫାଣି ହେଇକି ନଷ୍ଟ ହେଇଗଲା ସବୁ, ଲେଟ୍ରେ ମିଳିଲା। ଜିନିଷ ବନ୍ଧା ପକେଇଛୁ, ଏନେକି ହଇରାଣ ଟିକେ ହେଇକି ଋଣ ଫୁଣ କରିକି ଆମେ ଟିକେ ହଇରାଣ ହେଇଛୁ। ଆଉ ବିହନ ଆମ କ'ଣ ଏ ସବୁ ଅଲଗା ଆଡ଼ୁ ସବୁ ଆସୁଛି।
ବିହନ କୋଉଠି ସବୁ ଆଣୁଛ?
ଆଉ ନାଇଁ, ସରକାରୀ ବିହନ କିଛି ମିଳୁନି।
ସରକାରୀ ବିହନ କିଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କଣାସରେ 1000ରୁ ଅଧିକ ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଛି। ଆଉ କୃଷି ଅଧିକାରୀ କହୁଛନ୍ତି, ଚାଷୀଙ୍କ ପଞ୍ଜୀକରଣ କରାଯାଇ 200 ହେକ୍ଟର ପାଇଁ ରିପୋର୍ଟ ଯାଇଛି, ବିହନ ଆସିଲେ ଦିଆଯିବ, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ।
ବନ୍ୟାରେ ଆମେ ପୀଡ଼ିତ, ତେଣୁ ପାଣି ଛାଡ଼ିଲେ ଏଇ କଂସା ବାସନ ବନ୍ଧା ପକେଇକି ଯେଉଁ ମଞ୍ଜି ମୁଞ୍ଜା ଆଣିକିରି ଯେତିକି ଚାଷରେ ଖଟାଉ, ତାର ବି ବିକିଲା ବେଳକୁ ଯଦି ସେଇ ମୂଲ୍ୟଟା କିଛି ରହନ୍ତା, ତା ମୂଲ୍ୟ ବି ରହୁନି। ଆମେ 12,000 କିଣିଲେ ଟଙ୍କା 5,000 ବିକିଲୁ, ବହୁ କ୍ଷତିଗ୍ରସ୍ତ। ସରକାରଙ୍କୁ ଆଉ କ'ଣ, ସରକାର ତ ବହୁତ ଯେତେ ଯାହା କହିଲେ ବି କି ଆମ କଥା କିଏ ଶୁଣିବ ନା। ସରକାର ଚାଷୀ କୂଳ ପାଇଁ ନାହିଁ।
ଚିନାବାଦାମ ଆମର ପ୍ରାଇଭେଟ୍ ଆମର ଆସୁଛି, ଯେଉଁ ମଞ୍ଜି ଆଣୁଛନ୍ତି ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଏଠୁ ସବୁ ଆମର ସବୁ ଲୋକାଲ ସବୁ ବେପାରୀ ଆଣୁଛନ୍ତି, ଆମେ ତାଙ୍କଠୁ ଆଣୁଛୁ। ଆଉ ଭଲ ହେଲେ ଆଣୁଛୁ, ଖରାପ ବି ହେଲେ ଆଣୁଛୁ, ବାଧ୍ୟତାମୂଳକ। ଆଉ ଚାଷୀ ତ ସରକାରଙ୍କ ଉପରେ ଦାବି କରିବେ କିଛି ସାହାଯ୍ୟ ପାଇଁ। ଆଉ କ'ଣ।
କଣାସ ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଚାଷୀ ଚିନାବାଦାମ ଚାଷ ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ ବନ୍ୟା ଓ ଅଦିନିଆ ବର୍ଷାରେ ଯାହା ଚିନାବାଦାମ ନଷ୍ଟ ହୋଇଥିଲା, ତାର ଏଯାଏଁ କ୍ଷତିପୂରଣ ମିଳିନି। ଆଉ ଏବେ ଚାଷ ପାଇଁ ବିହନ ନ ମିଳିବା ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହୋଇଛି।
ଏପଟେ ବିଲରୁ ଉଡ଼ିଲାଣି ପାଗ, ଜୀବନ ବିକଳ ଏବଂ ଚାଷ ବଞ୍ଚେଇବା ପାଇଁ ଚାଷୀମାନେ ଚଢ଼ା ଦରରୁ ବାଦାମ ମଞ୍ଜି ଆଣି ଚାଷ କରିଥିବା ବେଳେ କୃଷି ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଅତିରିକ୍ତ କୃଷି ଅଧିକାରୀ ଦେଖା ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।